ଆଜି ସାଙ୍ଗମାନେ ଆମର ହେଇଛି ଉପମା।
ठीक है, मैं आ रहा हूँ।
ଉପମା ହେଇଛି, ଅଙ୍କି ଖାଇବ ବୋଲି ଏଠି ଥୁଆ ହେଇଛି, ଆଉ ମୋ ପାଇଁ ସେ ଏଠି ଅଛି। କେମିତି ହେଇଛି ଉପମାଟା?
ଉପମାଟା ପୁରା ଉପମାସମ ହେଇଛି।
ଭଲ ହେଇଛି ନା?
ହଁ।
ଦେଶୀ ଘିଅରେ କରିଛି।
ତୁ ଯାହା କରିବୁ ମୋ ପାଇଁ ପୁରା ଜନ୍ନତ।
ଭଲ ଲାଗିଛି ନା?
ମୋ ଭାଗ୍ୟରେ ଆଜିକାଲି କମ ସମୟ ତୋ ଖାଦ୍ୟ ମିଳୁଛି, ଅଧିକା ସମୟ ମୁଁ ଓଡ଼ିଶାରେ ରହିକି ଖାଉଛି। ତେଣୁ ତୁ ଯାହା ବି ଦଉଛୁ ମାନେ ପୁରା ଅମୃତ ଭଳିଆ ଲାଗୁଛି।
ଲାଗୁଛି ନା?
ପୁରା ଅମୃତ।
ହଉ ଖା। ଆଉ ଏଠି ମୋର ପାଇଁ ଏଠି ଅଛି ଏତିକି। ମୁଁ ଟିକେ କାମ ସାରିକିନା ଖାଇବି, ମୋର ବେଶୀ ଟିକେ ଅଛି, ଆଠୁ ଟିକେ କମ୍ ଖାଇବି। ମାନେ ଆଜି ହେଉଛି ଗୁରୁବାର, ତ ସକାଳୁ ତ ଆପଣମାନେ ଦେଖିଥିଲେ ଉପମା ଆଉ ବନେଇକିନା ବିନା ପିଆଜ ରସୁଣ ଦେଇଥିଲି, କିନ୍ତୁ କେହି ଜାଣିପାରିଲେନି ବିନା ପିଆଜ ରସୁଣ ହେଇଛି ବୋଲି। ଏବେ ମୁଁ ଭାଜୁଛି ମୁଗ, ଆଉ ଏପଟେ ଭାତ ବସେଇ ଦେଇଛି। ଏପଟେ ଭାତ ବସେଇ ଦେଇଛି, ଭାତଟା ହେଇ ଆସିଲାଣି, ଅରୁଆ ଭାତ। ଏପଟେ ମୁଗଟା ଭାଜୁଛି। ଏଠି ପରିବା ଅଳ୍ପ ଟିକେ ଡାଲମା କରିବି, କାହିଁକି ନା ବେଶୀ ଡାଲମା ହେଲା ଠାରୁ ବଞ୍ଚି ଯାଉଛି, ଖାଇପାରୁନେ ଆମେ, ତାପରେ ପୁଣି ବାସି ଖାଇବାକୁ ପଡ଼ୁଛି। ତ ସେଥିପାଇଁ ଆଜି ଟିକେ କମ୍ କରୁଛି ମୁଁ ଡାଲମା। ଅରୁଆ ଭାତ ଡାଲମା ହେବ, ଆଉ ଗୋଟେ କଦଳୀ ଭଜା କି କ'ଣ ଗୋଟେ କରିବା, ଆଉ ଦେଖିବା, ଆଗ ଏଇଟା ସରିଯାଉ। ଆଉ ରିଚାର ସ୍କୁଲ ବି ଖୋଲି ଯାଇଛି, ତ ରିଚାର ଆଜି ସ୍କୁଲ ବି ଯାଇଛି। ସେ 4 ତାରିଖ ଠାରୁ ଆଜି ତାର ସ୍କୁଲ ଖୋଲିଲା, ଛୁଟି ଥିଲା ଏବେ ମାନେ ଆଜିଠୁ ତା ସ୍କୁଲ ଖୋଲିଛି। ଆଉ ଇଏ ଯାଇଛନ୍ତି ଟିକେ ବାହାରକୁ କାମରେ, ଅଙ୍କିତା ବି ଯାଇଛି ବାହାରକୁ ତାର କାମରେ। ତ ଆସିବେ ଏବେ, ସିଏ ତ ଯାଇଛନ୍ତି, ଇଏ ବି ଯାଇଛି, ତ ଆସିବେ ଟିକେ ପରେ। ତ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା କରିବି। ଆଉ ଖରାବେଳର ଖାଇବା ପିଇବା, ଝିଅକୁ ଯିବି ଆଣିବାକୁ, ଦୁନିଆ କାମ ତାପରୁ ତାପର। ଚାଲନ୍ତୁ, ଆଜି ବ୍ଲଗ୍ଟା ବନେଇଲି, କାଲି ବନେଇ ପାରିନଥିଲି, ତ ଆଜି ବନେଇଦେଲି। ଆମେ ଆଜି ଅଙ୍କିର ମୋର ଆସିଥିଲୁ ରିଚାକୁ ତଳକୁ ନେବାକୁ। ମୁଁ ଏକୁଟିଆ ଆସିଥିଲି, ଆଜି ଅଙ୍କିତା ମୋ ସାଙ୍ଗରେ ଆସିଛି। ତୋତେ ଭଲ ଲାଗିଲା ନାନୀ ଆସିଛି?
ହଁ।
ଭଲ ଲାଗିଲା? ନାନୀ କହୁଥିଲା ଏକୁଟିଆ ଆସିବ ବୋଲି, ମୁଁ କାଳେ ଛାଡ଼ିବେ ନ ଛାଡ଼ିବେ ନାଇଁ, ସେଥିପାଇଁ ଆଇଲି। ନା ଆସିଛନ୍ତି ଗୁପଚୁପ ଖାଇବା ପାଇଁ।